ଚ୍ୟାନେଲର କାର୍ଯ୍ୟାଳୟ ସିଲ୍। ଭୁବନେଶ୍ୱରରେ ଥିବା ସଂସ୍ଥାର ମୁଖ୍ୟାଳୟକୁ ସିଲ୍ କଲା କ୍ୟାପିଟାଲ ଥାନା ପୋଲିସ। ଏସିପି ଇନଚାର୍ଜ ତଥା ମାଜିଷ୍ଟ୍ରେଟ ଶରତ ଚନ୍ଦ୍ର ପାତ୍ରଙ୍କ ଉପସ୍ଥିତିରେ ୬ ଘଣ୍ଟା ଧରି ରେଡ୍ ପରେ ଜଉ ମୁଦ ଦେଇ ସିଲ୍ କରିଛି ପୋଲିସ। ଏଥିସହ 2 ଜଣଙ୍କୁ ପୋଲିସ ଉଠାଇ ନେଇଥିବା ଜଣାପଡ଼ିଛି। ଗତକାଲି ସନ୍ଧ୍ୟାରେ ନ୍ୟୁଜ ଚ୍ୟାନେଲ ଅଫିସରେ କମିଶନରେଟ ପୋଲିସ ଜୋରଦାର ଚଢ଼ାଉ କରିଥିଲା। ଏସିପିଙ୍କ ନେତୃତ୍ୱରେ ଖଣ୍ଡଗିରି ଥାନା ଏବଂ କ୍ୟାପିଟାଲ ଥାନାର ମିଳିତ ଚଢ଼ାଉ ହୋଇଥିଲା। ତେବେ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡଙ୍କ ସମର୍ଥକଙ୍କ ଦ୍ୱାରା କ୍ୟାପିଟାଲ ଥାନାରେ ଏତଲା ପରେ ଚଢ଼ାଉ କରିଥିଲା ପୋଲିସ। ଚ୍ୟାନେଲର ମୁଖ୍ୟ ସମ୍ପାଦକଙ୍କ ନାଁରେ ଥାନାରେ ଫେରାଦ ହୋଇଥିଲେ ମନ୍ତ୍ରୀଙ୍କ ଓଏସଡି। କିଛିଦିନ ପୂର୍ବରୁ ଏକ ଆଲୋଚନା ଚକ୍ରରେ ଉକ୍ତ ଚ୍ୟାନେଲର ସମ୍ପାଦକ ସୁଧାଂଶୁ ରାଉତ ଯୋଗ ଦେଇ ମନ୍ତ୍ରୀଙ୍କୁ ନେଇ ଅରୁଚିକର ମନ୍ତବ୍ୟ ଦେଇଥିଲେ। ପାଠ୍ୟପୁସ୍ତକରେ ତ୍ରୁଟି ଘୋଡ଼ାଇବାକୁ ମନ୍ତ୍ରୀ 5 ଲକ୍ଷ ଟଙ୍କା ଅଫର କରିଥିବା ସେ କହିଥିଲେ। ତେବେ ମନ୍ତ୍ରୀଙ୍କ ସ୍ୱଚ୍ଛ ଭାବମୂର୍ତ୍ତି କ୍ଷୁଣ୍ଣ କରିବା ଅଭିଯୋଗରେ ଗତ ମଙ୍ଗଳବାର ଦିନ କ୍ୟାପିଟାଲ ଥାନାର ଦ୍ୱାରସ୍ଥ ହୋଇଥିଲେ ତାଙ୍କର ଓଏସଡି। କ୍ୟାପିଟାଲ ଥାନାରେ ଏଫଆଇଆର ଦେବା ସହ ଚ୍ୟାନେଲର ସମ୍ପାଦକଙ୍କ ଗିରଫ ଦାବି କରିଥିଲେ। ଏକ୍ସକ୍ଲୁସିଭ ଫୁଟେଜ ଦେଖୁଛନ୍ତି, 2 ଜଣଙ୍କୁ ଉଠାଇ ନେଇଥିଲା ପୋଲିସ। ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡଙ୍କ ସମର୍ଥକ ଯେତେବେଳେ ଏତଲା ଦେଇଥିଲେ, ତାପରେ ଗତକାଲି ୬ ଘଣ୍ଟା ଧରି ରେଡ୍ କରାଯାଇଥିଲା। ତାପରେ ଜଉ ମୁଦ ଦେଇ ସିଲ୍ କରାଯାଇଛି କାର୍ଯ୍ୟାଳୟକୁ।
ନେଲୁ।
ସମୟ ହୋଇଯାଇଛି।